ବିଶ୍ଵ ବରା ଦିବସ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବାସ୍ତବରେ ବରା ପ୍ରତି ଲୋକଙ୍କର, ଢେଙ୍କାନାଳ ଲୋକଙ୍କର ଅହେତୁକ ପ୍ରବଳ ଶ୍ରଦ୍ଧା। ଯଦି ଆମେ ବିଶ୍ଵ ବରା ଦିବସ କହୁଛନ୍ତି, ୟାକୁ ବିଶ୍ୱ ସ୍ତରରେ କେମିତି ୟାର ମାନେ ଏଇଟା ତ ଖାଇବା ସାମଗ୍ରୀ, ଆମେ ଖାଲି କହିଦେଲେ ତ ହବନି। ଲୋକଙ୍କ ଭିତରେ ରୁଚି ଏବଂ ଆସ୍ୱାଦନ ପାଇଁ ବ୍ୟବସ୍ଥା କଲେ ବହୁତ ଭଲ ହବ। ଆଉ ଆଜି ହଜାର ହଜାର ବରା ପ୍ରେମୀ ଢେଙ୍କାନାଳବାସୀଙ୍କର ଉପସ୍ଥିତି ଦେଖିକିରି ମୁଁ ପ୍ରକୃତରେ ଗଦଗଦ। କିନ୍ତୁ ଏମାନଙ୍କୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ଢେଙ୍କାନାଳରୁ ଏ ବରା ବାହାରି ଏହା ବିଶ୍ୱ ପ୍ରସିଦ୍ଧ ହେଇପାରିଛି। ଏଇଟା ଆମ ପାଇଁ ଗୋଟେ ଗର୍ବ। ଏଥିରେ ବିରି, ସାମାନ୍ୟ ଟିକେ ଅରୁଆ ଚାଉଳ, ଭୃସୁଙ୍ଗା ପତ୍ର, ଲଙ୍କା ଆଉ ଜିରା, ଆପଣଙ୍କର ପିଆଜ ଦେଇକିରି ଆକୁ ଯେଉଁ କରାଯାଉଛି, ଏ ବରା ହେଉଛି ଅତୁଳନୀୟ। ଏ ବରା ହେଉଛି ଆମର ସ୍ୱାଭିମାନର ପ୍ରତୀକ। ଢେଙ୍କାନାଳ ବରା ଆଜି ଲଣ୍ଡନ, ଆମେରିକାରେ ମଧ୍ୟ ଆଜି ଓଡ଼ିଆମାନେ ଯେଉଁମାନେ ଅଛନ୍ତି ବିଦେଶରେ ମଧ୍ୟ ବରା ଦିବସ ପାଳନ କରିଛନ୍ତି। ତେଣୁ ଆପଣମାନେ ଆଜି ବରା ଦିବସରେ ସମସ୍ତେ ବରା ଖାଆନ୍ତୁ। ଏଇ ପିଲାମାନେ ଯେମିତି ହସୁଛନ୍ତି ସେମିତି ହସନ୍ତୁ, ବରା ଖାଆନ୍ତୁ। ଢେଙ୍କାନାଳ ବରା। ବରାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆମେ କଥାବାର୍ତ୍ତା କରିଛୁ। ଆମର ଯେଉଁ ସାଇଣ୍ଟିଫିକ୍ ଅଫିସର ଅଛନ୍ତି, ତାଙ୍କୁ ଲେଖା ସବୁ ଦିଆଯାଇଛି, ନୋଟ୍ କରିକି ଦିଆଯାଇଛି, ବିଭିନ୍ନ ଜାଗାରୁ ତଥ୍ୟ ସଂଗ୍ରହ କରି ଦିଆଯାଇଛି। ଆଉ ବରା ନିଶ୍ଚିତ ଭାବରେ ଭବିଷ୍ୟତରେ ଜିଆଇ ଟ୍ୟାଗ୍ ପାଇବ, ପାଇବ, ପାଇବ।
ଦେଖନ୍ତୁ, ଆମର ଢେଙ୍କାନାଳର ହେଉଛି ବିଶ୍ୱ ପ୍ରସିଦ୍ଧ ବରା। କାରଣ ମୁଁ ପିଲାବେଳୁ ବି ଶୁଣିଛି ଆମ ଢେଙ୍କାନାଳର ବରା ବିଷୟରେ। ଯେହେତୁ ମୁଁ ଢେଙ୍କାନାଳିଆ ହେଇସାରିଲିଣି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆମେ ଯେଉଁ ଏଇ ହନୁମାନ ବାଟିକାରେ ବରା ଦିବସ ପାଳନ କରୁଛେ, ସେଥିରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ବୁଦ୍ଧିଜୀବୀ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଭାଇମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ବରା ଖାଇକିନି ଏନ୍ଜୟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଯାଉ ଏଇ ଯେଉଁ ପ୍ରୋଗ୍ରାମ ହୁଏ ସୂର୍ଯ୍ୟ ମଣ୍ଡପରେ, ମୁଁ ସେଠିକି ବି ଯାଇଛି। ସେଠି ବି ମୁଁ କହିଥିଲି ଯେ ଏଇ ଯେଉଁ ବରା ଦିବସ ଆମେ ଏଠି ପାଳନ କରୁଛେ, ଏଇଟାକୁ ଗୋଟେ ବଡ଼ ଆକାରରେ ଖୋଲା ଜାଗାରେ କଲେ ଗୋଟେ ଗରିବ ଲୋକଟେ ବି ଆସିକି ଖାଇପାରିବ ତା ଇଚ୍ଛାରେ ଯେ ବରା ହଉଛି ବୋଲିକି। ସେଥିପାଇଁ ମୁଁ ଆଜି ଗର୍ବିତ ଯେ ମୋ ଢେଙ୍କାନାଳରେ ଖୋଲା ଜାଗାରେ ଆଜି ବରା ଦିବସ ପାଳନ କରାଯାଉଛି। ସେଥିପାଇଁ ବହୁତ ସଂଖ୍ୟାରେ ଆସିକି ଖାଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବରା ହେଲା ପ୍ରଥମ।